ଫାଇନାଲି ଭାଇ, ଟାଇମ୍ ଦେଖିପାରୁଥିବେ କେତେଟା ହେଲାଣି ଭାଇ, 11ଟା ବାଜି 22 ମିନିଟ୍, ମାନେ ରାତି 11ଟା ଭାଇ। ସୋ ଆମେ ଆସିଛୁ ଭିଡ଼ିଓ ସୁଟ୍ କରିବା ପାଇଁ କେଉଁ ଜାଗା ନା ଭାଇ, ସର୍ଜୁ ଷ୍ଟିଲ୍ ଗ୍ୟାରେଜ। ଆଣ୍ଡ ସବୁଥର ପରି ସମସ୍ତଙ୍କୁ କହିବି, welcome back to another new vlog. So ମୁଁ ପୁଣା ସ୍ୱାଗତ ଗୋଟେ ନୂଆ ଭ୍ଲଗ୍କୁ। ସୋ ଫାଇନାଲି ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଭିଡ଼ିଓ ମାନେ ଗୋଟେ ନୂଆ ଗାଡ଼ିର ଗୋଟେ ଡେଲିଭରି। କେଉଁ ଗାଡ଼ି ନା ଆମର ଗୋଟେ ଆଇଚର 2075 ଗାଡ଼ି, ଯେଉଁଟାକି ଆମର ମନୋଜ ଅଡ଼ିଓ ନାଁରେ ଫେମସ୍। ଆଣ୍ଡ ଏଇ ଗାଡ଼ିର କ'ଣ ରହୁଛି ଲୋକେସନ୍, କ'ଣ ଡିଟେଲ୍ସ, ସବୁ ଜିନିଷ ଆମେ କଥା ହେବା। ଗାଡ଼ିର କାମ କେମିତି ହେଇଛି, କ'ଣ ଡିଟେଲିଂ ହେଇଛି, କେତେ କ'ଣ ହେଇଛି, ସବୁ ଜିନିଷ ଆମେ ଏ ଟୁ ଜେଡ୍ କଭର୍ କରିବା। ଆଉ ନୂଆ ଗାଡ଼ି ଗୋଟେ ବାହାରୁଛି ମାନେ ଜାଣିଥିବେ, ନୂଆ ସେଟଅପ୍ ମାନେ ୟୁନିକ୍ ତ ଯାହାହେଲେ ବି ହେବ। ତ ଚାଲନ୍ତୁ ଯେ ଭିଡ଼ିଓ କ'ଣ ଅଛି, ସବୁ ଜିନିଷ ଡିଟେଲ୍ସ ଦେଖିବା। ଫାଇନାଲି ଆମେ ଭାଇ ପହଞ୍ଚିବା ସର୍ଜୁଙ୍କ ଷ୍ଟିଲ୍ ଗ୍ୟାରେଜରେ। ସବୁଥର ପରି ଭାଇଙ୍କର କଣ୍ଟାକ୍ଟ ନମ୍ବର ସବୁବେଳେ ମନେ ରଖିଥିବେ ଭାଇ, ଆଉ ଭଲସେ ମୁଁ ଦେଖାଇ ଦେଉଛି ଭାଇ। ତ ଯେଉଁମାନେ ବି ଚାହୁଁଛନ୍ତି ଭାଇଙ୍କ ପୁରା କଣ୍ଟାକ୍ଟ ଡିଟେଲ୍ସ ପୁରା ଏ ଟୁ ଜେଡ୍ ସବୁ ଜିନିଷ କଭର୍ କରିପାରିବେ। ତା ସହିତ ଆପଣ ଦେଖିପାରୁଥିବେ ଗାଡ଼ି ପୁରା ଡିଟେଲ୍ସ ପୁରା ଗୋଟେ ପରେ ଗୋଟେ। ଆଉ ଗୋଟେ ଗାଡ଼ି ସେପଟେ ଆଇଚର ଅଛି, ଭାଇଙ୍କର ଗାଡ଼ି ମୁଁ ଦେଖେଇଥିଲି ଆଗ ଭିଡ଼ିଓରେ। ଏପଟେ ଭାଇ ବି କଟିଂ ଫଟିଂ ପୁରା ଜୋରସୋର ଚଲେଇଛନ୍ତି। ସବୁ କାମ ପ୍ରତିଥର ଭଳି ସବୁଥର ପୁରା ହେଭି ଉପରେ କାମ ଚାଲିଛି। ତ ଯେମିତିକି ଭାଇ କାମ ଦେଖିପାରୁଥିବେ ବହୁତ ଜୋରସୋର ଚାଲିଛି। ମଝିରେ ଲାଇନ୍ ପଳେଇଥିଲା ଭାଇ। ଆଉ ଟାଇମ୍ ଦେଖିପାରୁଥିବେ 12ଟା ବାଜି ଭାଇ 44 ମିନିଟ୍। ଆଣ୍ଡ ଭାଇ କାମ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଭାଇଙ୍କ ସେଟଅପ୍ ଅଛି ମନୋଜ ଅଡ଼ିଓ ଭାଇ। ଆଣ୍ଡ ଏଠି ଆମର ସୋଲେମନ ଭାଇ କାମ କରୁଛନ୍ତି। ସୋଲେମନ ଭାଇ,
ଆଜ୍ଞା।
Welcome ଆମ ନୂଆ ଭ୍ଲଗ୍କୁ। ଆଜି କ'ଣ କେମିତି କାମ ଚାଲିଛି?
ଆଜି ଏ ଗାଡ଼ିଟା ବାହାରିଯିବ, କାମ ସରିଯାଇଛି।
ସରିଗଲାଣି?
ହଁ, ଖାଲି ଆଉ ଘଣ୍ଟେ ଗୋଟେ ଲାଗିବ।
ଆଉ କେତେ ସମୟ ଅଛି? ଘଣ୍ଟା ଲାଗିବ।
ହଁ, ଘଣ୍ଟେ ଲାଗିବ, ପଳେଇବ। କାଲି ଆସିକି ସେ ଗାଡ଼ି କାମ ହବ କାଲିଆଟା।
ବହୁତ ପରିଶ୍ରମ ନାଇଁ?
ବହୁତ ପରିଶ୍ରମ।
ବହୁତ ପରିଶ୍ରମ, ଟୋକାଟା ଖଟୁଛି, ଜାଣିପାରୁଥିବ ତା ଝାଳରୁ। ହଉ ଭାଇ, କାମ କରନ୍ତୁ, କାମ କରନ୍ତୁ। ଆଣ୍ଡ ଭାଇ ଆଉ ଜଣେ ଭାଇ ବି ଅଛନ୍ତି, ସେ ବି କଟିଂ ବାହାରୁଛନ୍ତି। ସବୁ କାମ ଫାମ ଚାଲୁଛି। ଆଣ୍ଡ ଆରି ଭିତରେ ଆପଣଙ୍କର ମେନ୍ ଜିନିଷ ବି ସବୁ ରେଡ଼ି ହେଇଗଲାଣି, ଯେଉଁଟାକି ବ୍ୟାକ୍ ସାଇଡ଼୍ ଆପଣଙ୍କର ଡିଜାଇନ୍। ଆଉ ଏଥିରେ ପାଖାପାଖି 15ଟା ସାର୍ପି ରହିବ, MI ବାର ରହିବ। ତା ସହିତ ଆପଣଙ୍କର ଏଠି ଧୂଆଁ ପରେ ଏଇଟା ସବୁ ଲାଗୁଛି ଆପଣଙ୍କର ଏବେ ଜଷ୍ଟ କଲା ପରେ ସବୁ ପଲିସ୍ ଫଲିସ୍ ହେଇକି ସବୁ ମାନେ ଫିନିସିଂ ହେଇକି ଦିଆଯିବ ଗାଡ଼ି ଆପଣଙ୍କର। ଆଣ୍ଡ ସାଇଡ଼୍ରେ ମୁଁ ଆପଣଙ୍କ ଗାଡ଼ି ଜଷ୍ଟ ଭ୍ୟୁ ଦେଖିବାକୁ ଚାହୁଁଛି। ତ ଦେଖିପାରୁଥିବେ
ଡିସପ୍ଲେ ସାଇଡ୍ ନାହିଁ ପୁରା ସବୁ।
ଡିସପ୍ଲେ ଅଛି। ବାକି ଆପଣଙ୍କର ଫ୍ରଣ୍ଟ ଉପରକୁ ଯାଉଛି, ଗାଡ଼ିରେ ଦେଖିବାକୁ ଚାହିଁବି ଟିକେ। ଆଣ୍ଡ ଭାଇ ଫ୍ରଣ୍ଟ ଉପରେ ଦେଖିପାରୁଥିବେ ଗାଡ଼ି, କିଛି ଦିନ ପରେ ଲେଟର ବୋର୍ଡ଼ ବି ଲାଗିଯିବ ଭାଇ। କେଶ ପରେ ଏଇଟା ହେଲା ଆଇଚର ପ୍ରୋ 2075 ର ଗାଡ଼ି। ଆଣ୍ଡ ଆହୁରି ଗୋଟେ ଗାଡ଼ି ବି ସେପଟରେ ଅଛି, ଏପଟରେ ଆଉ ଗୋଟେ ଗାଡ଼ି ଅଛି, ସେପଟରେ ଆହୁରି ଦୁଇଟା ଗାଡ଼ି ଅଛି, କାମ ଚାଲିବ। ସେଟା ମେନ୍ ଜିନିଷ ଭାଇଙ୍କର ଆଜି ମନୋଜ ଅଡ଼ିଓ ଯାଉଛି ସେଟଅପ୍ଟା। ଏଇଟା ଗୋଟେ ୟୁନିକ୍ ସେଟଅପ୍, ୟୁନିକ୍ କନସେପ୍ଟରେ ଯାଉଛି, କାହିଁକି ନା ଫାର୍ଷ୍ଟ ଟାଇମ୍ ଗୋଟେ ଆମେ ମୟୂରଭଞ୍ଜ ସେଟଅପ୍ର ଭିଡ଼ିଓ କରୁଛେ। ଆମେ ତ ଅଲରେଡ଼ି କରିଥିଲୁ ଥରେ ମୟୂରଭଞ୍ଜରେ, ବଟ୍ ଏଇ ଯେଉଁ ଭିଡ଼ିଓଟା ଗୋଟେ ନୂଆ ସେଟଅପ୍ ଯାଉଛି, ମୟୂରଭଞ୍ଜରେ କରୁଛୁ ଆମେ। ଆଣ୍ଡ ପ୍ରପର୍ ଲୋକେସନ୍ ଭାଇଙ୍କର ସିଙ୍ଗାରପୁର, ଯଶୀପୁର, ମୟୂରଭଞ୍ଜ। କଣ୍ଟାକ୍ଟ ନମ୍ବର ଭାଇଙ୍କର ଅଛି। ସେ ଯେଉଁମାନେ ମୟୂରଭଞ୍ଜରୁ ବିଲଙ୍ଗ କରୁଛନ୍ତି ନିଶ୍ଚୟ ଭାଇଙ୍କୁ ଗୋଟେ ପ୍ରୋଗ୍ରାମ୍ ଦେବା। ଆଣ୍ଡ ଦେଖିପାରିବା ଭାଇଙ୍କ ସେଟଅପ୍ ଅଲରେଡ଼ି ବହୁତ ସାରା ଜିନିଷ କାମ ସରିଗଲାଣି। ଏ ଡିଜାଇନଟା ଦେଖିପାରୁଥିବେ, ଡିଜାଇନ୍ ଗୋଟେ ଏକ୍ସ ମଡ଼େଲ୍ ଗୋଟେ ହେଇଛି ଡିଜି ବସିବା ପାଇଁ। ସେପଟରେ ଆପଣଙ୍କର ଯେତିକ ଜାଲି ଅଛି ଏବେ ପାଇଁ ଲାଗିଛି, କିନ୍ତୁ କିଛି ଦିନ ଭିତରେ ଗୋଟେ ସବୁ ଡିସପ୍ଲେ ହେଇଯିବ। ସେଟା ସେପଟ ସେ ସେମ୍ ସବୁ। ବାକି ଲାଇଟିଂ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ରହୁଛି, କ'ଣ ଡିଟେଲ୍ସ। ବାକି କଣ୍ଟାକ୍ଟ ନମ୍ବର ପାଇଁ ଆପଣ ଏଇଠି କଲ୍ କରିପାରିବେ, ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ପାଇଁ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଣ୍ଡ ପ୍ରଫେସନାଲ୍ ସେଟଅପ୍ ରହିବ। ତ କ'ଣ କ'ଣ ରହିବ, ଚାଲନ୍ତୁ ଯେ ଓନର ପାଖରୁ ଡିଟେଲ୍ସରେ ବୁଝିବା। ଏସବୁ ନାଇଁ, ତୁମ ମାଲିକ କୁଆଡ଼େ ଗଲେ?
ମାଲିକ ଟିକେ ରେଷ୍ଟ ନେଉଛନ୍ତି ନା।
ରେଷ୍ଟ ନେଇକି ଆସି କାମ କରିବେ ନା କ'ଣ?
ମୋ କାମ ଦିନର, ରାତି କାମ ମାଲିକର।
କୋଉଠି ଏଇଠି?
ହଁ, ମାଲିକ।
ଏ ହେ, ମାଲିକ ଏଇଠି ଶୋଇଛନ୍ତି।
ଏ ସର୍ଜୁ ଭାଇ, ଉଠ ଉଠ, ଗାଡ଼ି ଡେଲିଭରି ହବ, ଉଠ। ଗାଡ଼ିଟା ଡେଲିଭରି ହବ, ଉଠ।
ହଁ, ସେ ଚାଲି।
ଦବ କି ନାହିଁ ଗାଡ଼ି ଡେଲିଭରି? ଭାଇ ଅଛନ୍ତି ଏଇଠି, ଗାଡ଼ି ଡେଲିଭରି କରିବ ନା ନାହିଁ ଏବେ?
ଓ ଭାଇ, ଶୋଇ କାମ କରିବି, ଉଠିକି କରିବି ହେଲା। ସେ ତାର କାମ ଡ୍ୟୁଟି ସରିଲା ପରେ 12ଟା ହେଇଛି ନା, ଦେଖୁନୁ, 12ଟା ପରେ ଗାୟବ ହେଲା ପରେ ମୁଁ ଉଠିକି କରିବି ଆଉ ଗୋଟେ ଛୁଆକୁ ନେଇକି।
12:30 ହେଲାଣି।
ଗୋଟିଏ ହେଲାଣି।
ସେ ହଉ, ମୋ 2ଟା ପରେ କରିବି, ସକାଳ ପର୍ଯ୍ୟନ୍ତ ଗାଡ଼ି ଆଜି ଆଜି ସକାଳ ପର୍ଯ୍ୟନ୍ତ, ଆଜି ଡେଟ୍ରେ ହେଲା।
ଡେଲିଭରି କେତେବେଳେ ହବ? ଆଜି ଡେଟ୍ ଡେଲିଭରି ହବ ଫାଇନାଲ।
12।
ଆଜି ଭାଇ କହିଦେଲେ ମାନେ ଆଜି ଡେଲିଭରି ହବ।
କହିଲା ମାନେ
ସିଏ ତ ଶୋଇଛି।
ରେ ସେଠି ହଁ, ତମେ ତ ଶୋଇଛ ଏଠି, ସେ ରିନା ଏଠି କ'ଣ କରୁଛନ୍ତି? ଏ।
ଲାଇଟ୍ ଜଲ୍ଦି ଜଲ୍ଦି ଲଗା ହେଲା, ଲାଇଟ୍ ଜଲ୍ଦି ଜଲ୍ଦି ଲଗା, ଗାଡ଼ି ବିଦା ହବ ଯେମିତି ଆଜିକା ଡେଟ୍ରେ। ସକାଳେ ହେଇଯାଉ, ସକାଳେ ହେଇକି 6ଟା ହେଇଯାଉ, 5ଟା ହେଇଯାଉ, କିନ୍ତୁ 6ଟା ଭିତରେ ଗାଡ଼ି ଡେଲିଭରି ଯିବ ଯେମିତି ହେଲା। ସବୁ ଅପଡ଼େଟ୍ ହେଇଯାଇଛି। ଆମ ପୁଅ ପଳେଇବ 2 ଜଣ, ମୋର 2ଟା ଫେର ଆସିବେ, ଡବଲ୍ ସିଫ୍ଟ ବାଲା। ସେ ରାତି 1ଟାରେ ଆସିବେ, ମୁଁ ତାଙ୍କ ସାଙ୍ଗରେ ଫେର କାମ କରିବି। 6ଟାରେ ଫେର ଶୋଇବି, ଫେର ଆସିବି ରାତି ଦିନ 12ଟାରେ କାମ।
ଦିନ ରାତି କାମ ଚାଲିଥିବ।
ନ କରିଲେ କାମ କେମିତି ଦେବି? 8ଟା 10ଟା ଗାଡ଼ି କେଉଁ ଟାଇପ୍ରେ ଦେବି କହୁନ? ତମେ ଗୋଟେ ଭାବିକି ଦେଖ, ରାସ୍ତା ଉପରେ 2ଟା 3ଟା ଗାଡ଼ି ଅଛି।
ବହୁତ ପରିଶ୍ରମ ଦୀପକ ଭାଇ।
ବହୁତ ବହୁତ।
ବହୁତ ବହୁତ ପରିଶ୍ରମ।
ସେଇଥିପାଇଁ ତ ଚାରି ପାଞ୍ଚଟା ଗାଡ଼ି ଲାଗିଛି।
ମୁଁ ସେଟା କହିବିନି।
କ୍ୟାମେରା କହିବ ନା ପବ୍ଲିକ କହିବ, ମୁଁ କ'ଣ କହିବି? ବାବୁ ପଚାରନ୍ତୁ ତାଙ୍କୁ କେତେ ଦିନରେ ଗାଡ଼ି ନେଲେ।
ନିଶ୍ଚୟ ନିଶ୍ଚୟ, ଭାଇଙ୍କ ପାଖକୁ ତ ମୁଁ ଫେରିମି, ଭାଇଙ୍କ ସହିତ କଥା ହେମି। ଆଉ ଦେଖିପାରୁଥିବେ, ବାକି ଲାଇଟିଂ ଆସିଯାଉ, ମୁଁ ଆପଣଙ୍କୁ ଦେଖାଉଛି। ସୋ ଫାଇନାଲି ଆମ ସହିତ ଭାଇ ଓନର ଅଛନ୍ତି। ଭାଇ, ଆପଣଙ୍କୁ welcome ଆମ ଚ୍ୟାନେଲକୁ। ଫାଷ୍ଟ ଆପଣଙ୍କ ନାଁଟା ଭାଇ?
ମୋ ନାଁ ହେଉଛି ମନୋଜ କୁମାର ନାୟକ।
ଆଜ୍ଞା। ସୋ ଭାଇ, ଆପଣଙ୍କର ଲୋକେସନଟା କ'ଣ ରହିବ ଟିକେ?
ଆମ ଲୋକେସନ୍ ହେଉଛି ସିଙ୍ଗାରପୁର, ଯଶୀପୁର, ମୟୂରଭଞ୍ଜ।
ସୋ ଫାର୍ଷ୍ଟ ଟାଇମ୍ ଆପଣ ଡିଜେ ଲାଇନ୍ରେ ଆସୁଛନ୍ତି, ମାନେ ତାଙ୍କୁ ଆପଣ ଆଗରୁ କିଛି ଥିଲା ନା ବିଜନେସ୍ ଏମିତି ନା ଡିଜେ ଲାଇନ୍ ଏବେ?
ଆଗରୁ ଆମର ଟେଣ୍ଟ ହାଉସ୍ ଅଛି, 14-15 ବର୍ଷ ହେଇଗଲାଣି।
ତ ଏଇଟା ଫାର୍ଷ୍ଟ ଟାଇମ୍ ଡିଜେ ଲାଇନ୍?
ଆଜ୍ଞା।
ସୋ କ'ଣ କହିବେ, ଗାଡ଼ି ଆପଣ ଏବେ ଯେମିତି କଥା ହେଉଥିଲେ, ଗାଡ଼ି ଆପଣ କାଲି ଆଣିଛନ୍ତି, ଆଜି ଗାଡ଼ି ରେଡ଼ି ହେଇଗଲା ଆପଣଙ୍କର?
ହଁ, ସର୍ଜୁ ଭାଇ ସାଙ୍ଗେ ଆଗରୁ କଥା ହେଇଥିଲୁ, ସେ ଆଜ୍ଞା।
ସବୁ ରେଡ଼ି କରିଦେଇଥିଲେ ଷ୍ଟ୍ରକ୍ଚର? ତ ଭାଇଙ୍କର ଷ୍ଟ୍ରକ୍ଚର ଅଲରେଡ଼ି ରେଡ଼ି ହେଇଥିଲା, ଭାଇ ଖାଲି ଆସିଲେ, ଏଠୁ ଫିଟ୍ କଲେ ଆଉ ଖାଲି କିଛି ଫିନିସିଂ କାମ କରିବେ ଆଉ।
ଆଜ୍ଞା।
କ'ଣ କେମିତି ଆଜ୍ଞା?
କିଛି ଖାଲି ଲାଇଟିଂ କାମ ଖାଲି ବାକି ଅଛି, ବାକି ସବୁ ହେଇଯାଇଛି।
କାମ ହେଇଯାଇଛି। ଆପଣଙ୍କର କ'ଣ କେମିତି ଏକ୍ସପିରିଏନ୍ସ ସର୍ଜୁ କେଉଁଠୁ ଦେଖିଥିଲେ, କ'ଣ କେମିତି?
ନା, ଆଗରୁ ତ ଆମେ ବର୍ଷ 2 ବର୍ଷ ଆଗରୁ ଆମେ ଚିହ୍ନା ତ, ସେ ଆମ ଡିଜେ କାମ ବି କରିଥିଲେ, ଡିଜେ ଟ୍ରଲି କାମ କରିଥିଲେ। ସେ ଆଗରୁ କଥା ହେଇଥିଲୁ, ଗାଡ଼ି କରିବା ପୂର୍ବରୁ ମାସେ ଦେଢ଼ ମାସ ଆଗରୁ କଥା ହେଇଥିଲୁ, ତ ହେଲା ଗାଡ଼ି ଆଉ।
ଆଚ୍ଛା, ଆପଣ ଯେବେ ବ୍ରାଣ୍ଡ ନ୍ୟୁ ଗୋଟେ ଗାଡ଼ି କିଣିଲେ, ତ ମାନେ ଏଇଟା କ'ଣ 20 75 ପାଖାପାଖି?
20 75।
କେଉଁ ଜାଗା ଲୋକେସନ୍ ଏଇଟା ଆପଣଙ୍କର ଗାଡ଼ିଟା?
ଗାଡ଼ି ଏବେ ରହିବ ସିଙ୍ଗାରପୁର, ଯଶୀପୁରର, ମୟୂରଭଞ୍ଜ।
ମାନେ ଗାଡ଼ିଟା ଆପଣ ନେଲେ କ'ଣ ବାଲେଶ୍ୱରରୁ?
ବାଲେଶ୍ୱର ନେଲେ, ବାଲେଶ୍ୱର।
ବାଲେଶ୍ୱର ଡେଲିଭରି ନେଲେ। ପାଖାପାଖି ଆପଣ କହିଗଲେ ସବୁ ଜିନିଷ ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ଲାଗୁଛି?
ଆଜ୍ଞା, ସବୁ ଜିନିଷ ବ୍ରାଣ୍ଡ, ପୁରା ବ୍ରାଣ୍ଡ ସବୁ ନ୍ୟୁ ଲାଗୁଛି।
ଆଚ୍ଛା, ଆପଣଙ୍କ ଏରିଆରେ ପାଖାପାଖି ଆପଣ କେତେ କ'ଣ ସାର୍ପି ଲଗେଇବାର ପ୍ଲାନିଂ ଅଛି?
ଏବେ ତ ଗାଡ଼ି ଭିତରେ 15 ପିସ୍ ରହିବ, ତାପରେ ପରେ ପ୍ଲାନିଂ କରାହବ କ'ଣ ଦେଖିବା।
ଗଣେଶ ପୂଜାକୁ 15 ପିସ୍ ରହିବ ନା?
ଆଜ୍ଞା, 15 ପିସ୍ ରହିବ, ତାପରେ ସାଇଡ଼୍ରେ ପାଞ୍ଚ ପାଞ୍ଚ ରହିବ, ଆଉ ବାକି ସାଇଡ଼୍ରେ 15 ପିସ୍ ରହିବ ଆଉ।
ସେ ଆପଣ ଏବେ ସେ 25ରୁ 30 ପିସ୍ ପ୍ଲାନିଂ କରୁଛନ୍ତି, ଏବେକା ଟାଇମ୍ରେ ସେ ପାଖାପାଖି ରଖିବେ?
ଆଜ୍ଞା।
କିଛି ଦିନ ଗଲା ପରେ ଦେଖିବା ଗୋଟେ କ'ଣ ବଢ଼େଇବା ସେଟାକୁ ଆଉ ନାଇଁ। ଆଉ ବାକି ଯେମିତି ଭାଇ ତ ଅଛନ୍ତି ସେଠି, ଆପଣ ସର୍ଜୁ ତ ଅଛନ୍ତି, ଆଉ କାମ ବି ପିଲା କରୁଛନ୍ତି, ତ ଆପଣଙ୍କର 2-3 ଦିନ ଆପଣଙ୍କର ସେଟପ ରେଡ଼ି ହେଇଗଲା ଆପଣଙ୍କର?
ଆଜ୍ଞା।
ଆପଣ ଏଠୁ ଗଲେ କେବେ ଯାଇ ଗାଡ଼ି କାମ ଆପଣ ଭାବୁଛନ୍ତି ରେଡ଼ି ହେଇଯିବ?
ସେ 25 ଭିତରେ ଭାବୁଛୁ ଆମେ ସାଉଣ୍ଡ ଚେକ୍ କରିକି ରେଡ଼ି କରିବା ବୋଲି।
କରିଦେବ। ପ୍ରୋଗ୍ରାମରେ କିଛି ଧଇଲେଣି ନା ଧରିନା ଦେବ?
ହଁ, ଦୁଇ ଚାରିଟା ହେଇଛି, ବାକି କଲ୍ ଆସୁଛି, ଗାଡ଼ି ରେଡ଼ି ହେଇନଥିଲା ବୋଲିକି ନିଆ ହେଉନଥିଲା। ଏବେ ଗାଡ଼ି ଘରକୁ ଗଲେ ବୁକିଂ ନିଆ ହେବ।
ନିଶ୍ଚୟ ନିଆ ହେବ, କାହିଁକିନା ଗାଡ଼ି ହେଲେ ସବୁ ଲୋକ ଦେଖିବେ ନା, ଅଟୋମେଟିକ୍ ସେଇଟା ଜିନିଷଟା ବୁକିଂ ରଖିବେ। ଯଦି ଆପଣଙ୍କ ବାହାରୁ ଗୋଟେ ପ୍ରୋଗ୍ରାମ ଆସିଲା, ସପୋଜ ଆପଣ ଯାଜପୁର ହେଇଯାଉ କି ନହେଲେ କେନ୍ଦ୍ରାପଡ଼ା, ଢେଙ୍କାନାଳ, ଏପଟ ସାଇଡ଼୍ ହେଲେ ପ୍ରୋଗ୍ରାମ ଆସିପାରିବେ ପ୍ରୋଗ୍ରାମ କରିବା ପାଇଁ?
ହଁ, କଲ୍ ତ ଆସିଛି, ବାକି ଗାଡ଼ି ରେଡ଼ି ହେଇନଥିଲା ବୋଲି କିଛି ରିପ୍ଲାଏ ଦେଇନି ମାନେ।
ଗାଡ଼ି ହେଲେ ରେଡ଼ି ଗୋଟେ ପ୍ଲାନିଂ କରିବା, ମାଇଣ୍ଡ ସେଟ୍ କରିବ ଆଉ ନାଇଁ?
ଆଜ୍ଞା।
ଆଚ୍ଛା, ଆଉ ବଜେଟ୍ କ'ଣ କେମିତି ରଖିଛନ୍ତି ଆପଣଙ୍କ ଏରିଆ ପାଇଁ? ଆପଣଙ୍କ ଏରିଆ ପାଇଁ କେତେ?
ବଜେଟ୍ ଆମ ଏରିଆରେ ଟିକେ ସେମିତି ଏତେ ଇଏ ନାହିଁ, ତଥାପି ଆମ ନୂଆ ଯେହେତୁ ଆମେ ଟିକେ କଷ୍ଟମରକୁ ଭଲ ରେଟ୍ରେ ଦେବା ପାଇଁ ଚେଷ୍ଟା କରିବୁ।
ଦେଖାଯିବ ତେଣିକି ତାର କ'ଣ ହବ, ଯିଏ ଫୋନ୍ କଲେ ଆପଣ ଲୋକେସନ୍ ଦେଖିକି ଡିଷ୍ଟାନ୍ସ କି ଆଉ।
ଆଜ୍ଞା।
ଆଚ୍ଛା, ପାଖାପାଖି ଡିଜେ ଲାଇନ୍ରେ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଇସାରିଲାଣି ଏଇ ଡିଜେ ଲାଇନ୍ ଉପରେ?
ହଁ, ସେମିତି ତ ହିସାବ କରିନି, ତଥାପି ହେଇଗଲାଣି 30 ପାଖାପାଖି ଆଉ।
30 ହେଇଗଲାଣି। ଆଉ କେତେ ଭଳିଆ ଯିବ ପ୍ଲାନିଂ ଅଛି ଆପଣଙ୍କର?
ଦେଖାଯାଉ, ଲାଇଟିଂ ଫାଇଟିଂ ବି କିଛି ବାକି ଅଛି ତ, ହେଇସାରିଲା ପରେ ଜଣାପଡ଼ିବ କେତେ କ'ଣ ହେଉଛି।
50-60 ପ୍ଲସ୍।
ହଁ, ସେଇ ଭିତରେ।
ଭିତରେ ହେଇଯିବ ନାଇଁ? ବାକି ଆପଣ ସେଟଅପ୍ ତ କରୁଛନ୍ତି, ଆଉ ତ ସର୍ଜରୀ ପାଖରେ ଆପଣ ସବୁ ଡିଜାଇନ୍ ଫିଜାଇନ୍ ସବୁ ଏ ଜିନିଷ ଆପଣ କରିଛନ୍ତି, କପି ଫପି, ମାନେ ପୁରା ମସ୍ତ କାମ ହେଇଛି ଏପଟେ ଟୋଟାଲି। ଆଉ ଗାଡ଼ି ଉପରେ ମାନେ କ'ଣ କହିବାକୁ ଚାହିଁବେ? ଆକ୍ଚୁଆଲି ଆଇଚର ଆପଣ ପରଫେକ୍ଟ ଲାଗୁଛି ଗାଡ଼ି?
ହଁ, ଆଇଚର ଆମେ ଫାଷ୍ଟରୁ ହିଁ ଭାବିଥିଲୁ ଆଇଚର ନେବା ପାଇଁ, ତ ଟିକେ ମାନେ କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଲେଟ୍ ହେଲା, ଫାଇନାଲି ଆସିଲା ଆଉ।
ତ ଲେଟ୍ ରହୁ କିନ୍ତୁ ବେଷ୍ଟ ହେଲା।
ଆଜ୍ଞା।
ନିଶ୍ଚୟ ଭାଇ, ଆଣ୍ଡ ବହୁତ ବହୁତ ଧନ୍ୟବାଦ ଭାଇ। ଆଣ୍ଡ କେବେ ଗୋଟେ ଓପନିଂ କଲେ ନିଶ୍ଚୟ ଗୋଟେ ଭିଡ଼ିଓ କରିବା।
ହଁ, ନିହାତି।
ନିଶ୍ଚୟ ଯିବା। ଠିକ୍ ଅଛି, ତ ଆଉଥରେ ଭାଇ thank you, ଧନ୍ୟବାଦ। ଯାହା ହଉ, ବହୁତ ବଢ଼ିଆ କଥା। ସୋ ଫାଇନାଲି ଭାଇ, ଆପଣ ଦେଖିପାରୁଥିବେ ଯେଉଁଟାକି ଆମର ଲାଇଟିଂ ଆସିଯାଇଛି, ଯେଉଁଟାକି ସାଇଡ଼୍ ବୋର୍ଡ଼ LED light ବହୁତ ହି ବଢ଼ିଆ ଦେଖାଯାଉଛି। ଆଣ୍ଡ ଏମିତି ଭାଇ ବି ଅଛନ୍ତି, ସମସ୍ତେ ଦେଖୁଛନ୍ତି। ଆଉ ଟାଇମ୍ ପାଖାପାଖି ମୁଁ ଆପଣଙ୍କୁ ଜଷ୍ଟ ଦେଖିବାକୁ ଚାହୁଁଛି କେତେ ଟାଇମିଂ, 1:21 ଭାଇ। ଫିର୍ ବି ଆମର ଲାଇଟିଂ ପ୍ରୋଗ୍ରାମିଂ ଚାଲିଛି, ଆଉ କିଛି ସମୟ ଲାଗିବ। ବାକି ଲାଇଟିଂ ତ ସବୁ ସରି ଆସିଲାଣି। ସେପଟେ ଏପଟ ବହୁତ ସାଇଡ଼୍, ମୁଁ ସେପଟ ସାଇଡ଼୍ ବି ଦେଖେଇ ଦେଉଛି ଆପଣଙ୍କୁ। ଏପଟ ସାଇଡ଼୍ ଦେଖିପାରୁଥିବେ ସବୁ ବହୁତ ଦୁଇପଟ ସାଇଡ଼୍ ଆପଣଙ୍କ ଲାଇଟିଂ ପଳେଇ ଆସିଲାଣି। ବାକି ଆଉ କିଛିଟା ଟାଇମ୍ ଲାଗିବ, ଯେଉଁଟାକି ଆପଣଙ୍କର ସବୁ ଜିନିଷ ରେଡ଼ି ହେଇଯିବ। ଲେଟର ବୋର୍ଡ଼ କିଛି ଦିନ ପରେ ଭାଇ ନେବେ। ଆଉ କେମିତି ଲାଗୁଛି ଲାଇଟିଂ କମେଣ୍ଟ କରି ନିଶ୍ଚୟ ଜଣାଇବେ ଭାଇ।
ମୋ ଦିନର ସୂରୁଜ, ମୋର ରାତିର ତାରା, ତତେ ନ ଦେଖିଲେ ମୋର ଜୀବନେ ପରା ରେ କାଳିଆ ଦେ ରେ ଧରା। ଦେଖ, ଭିଡ଼ିଓ ସେଠି ଦେଖ, ମୋ ଗୀତ କାହିଁ ଶୁଣ।
ସର୍ଜଙ୍କ ଭଏସଟା କେମିତି କମେଣ୍ଟ କରି ଜଣାଇବେ ନା କ'ଣ?
ଏକ ନମ୍ବର।
ଏକ ନମ୍ବର ଭଏସ୍ ଭାଇ, ଏକ ନମ୍ବର ଭଏସ୍ ଜଣାଇବ।
जब से तुझे देखा दिल को कहीं आराम नहीं, मेरे होठों पे एक तेरे सिवा कोई नाम नहीं।
ବାବା ମିକ୍ସ।
हाँ, बन गया हूँ मैं तेरा दीवाना, धीरे धीरे से दिल को चुराना।
ପ୍ରଣାମ।
ପ୍ରଣାମ ଭାଇ।
ଆଉ କେମିତି ଅଛନ୍ତି?
ଭଲ ସବୁ।
ଭଲ ନା? ଆଉ ମୋତେ କହିବେ କି ଏଟା ମାନେ କେଉଁ ଟାଇପ୍ର ଲାଇଟ୍?
ଏଇଟା ମଡୁଲାର ଲାଇଟ୍।
ମଡୁଲାର।
ହଁ।
ଆଉ କେଉଁ କେଉଁ ଲାଇଟ୍ ସବୁ ଲାଗିପାରିବ?
ବହୁତ ଜିନିଷ ଲାଗିପାରିବ, ବହୁତ ପ୍ରକାର ଲାଇଟ୍ ଲାଗିପାରିବ ଆପଣଙ୍କର। ଡିସପ୍ଲେ ଲାଗିପାରିବ, ଆହୁରି ଆମର ଚାଇନା ଲାଇଟ୍ ଯେମିତି ହେଉଛି ନୂଆ ଡିଜାଇନର, ସେ ବି ଲାଗିପାରିବ। ଗୋଟେ ନୂଆ ଡିଜାଇନ ବାହାରିବ ୟାରି ଭିତରେ।
ବାହାରିବ। ତ ଆପଣ ଆଡ୍ରେସଟା କେଉଁଠି କ'ଣ ରହୁଛି?
ଚରମ୍ପା, ଭଦ୍ରକ।
ନମ୍ବର ଟିକେ ଭାଇ କହିଦେବେ।
9348598011।
ବାକି ଆପଣ ମାନେ କ'ଣ ଲେଟର ବୋର୍ଡ଼ ବି କରନ୍ତି ନା ଖାଲି ଏମିତି?
ନା, ଟୋଟାଲି କାମ।
ଡିସପ୍ଲେ ଏସବୁ?
ଡିସପ୍ଲେ ସବୁ।
ସବୁ କିଛି?
ସବୁ।
ମାନେ ଗୋଟେ ଡିଜେ ଗାଡ଼ିରେ ଛୋଟରୁ ବଡ଼ ଯାଏଁ ସବୁ ଲାଇଟ୍ ଆପଣ କରନ୍ତି?
ସବୁ ଲାଇଟ୍, ସବୁ ଲାଇଟ୍।
ତଥାପି ବଜେଟ୍ କ'ଣ କେମିତି ରୁହେ?
କାମ ନେଇକି ବଜେଟ୍।
କାମ ନେଇ ଧନ୍ୟବାଦ। ଏଇ ଗୋଟେ ଯେଉଁ କାମଟା ହେଇଛି, କହିବେ କି ୟାର ବଜେଟ୍ କେତେ କ'ଣ ଅଛି?
30, 35, 40।
30, 35 ସେଟଅପ୍ ପୁରା ରେଡି?
ନା, ସେଟଅପ୍ ନୁହେଁ, ପିଲର।
ପିଲର ଲାଇଟ୍ ଗୁଡ଼ା ନା? ପିଲର ଲାଇଟ୍ ଯେମିତିକି ପୁରା ଚାରି ସାଇଡ଼୍ ଲାଗିଛି।
ଆଉ ଯେତିକି କମ୍ ବଜେଟ୍ ଦରକାର, ଭାଇଙ୍କ ଥ୍ରୋରେ ଆସିବେ, ଆହୁରି କମ୍ ବଜେଟ୍ରେ ପାଇବେ।
ମାନେ ଭାଇ, ଗୋଟେ ଭଲ ଲାଗିଲା ଯେ ମାନେ ଗୋଟେ ଗାଡ଼ି, ଡିଜେ ଗାଡ଼ି ବାଲା ତମ ପାଖକୁ ଆସିଲେ ଖୁସି ହେଇଯିବ। କ'ଣ ନା ଫାଷ୍ଟ ତ କମ୍ ପ୍ରାଇସ୍ରେ ସବୁ ଜିନିଷ ତାଙ୍କୁ ମିଳିଲା, ଆଉ ଫ୍ରେଣ୍ଡଲି ତାଙ୍କୁ ଗୋଟେ ଅନର୍ ମିଳିଯିବ ଯେ ତାଙ୍କ କାମ କେମିତି କ'ଣ ହେବ। ଆଉ ବହୁତ ଜଲ୍ଦି ବି ଆପଣ ଦେଉଛନ୍ତି। ମୁଁ ଯେମିତି ଜାଣିଲି ଯେ ଏ ଗାଡ଼ିଟା କାଲି ସୋରୁମ୍ରୁ କିଣା ହେଇକି ଆସିଛି। ଆଉ ସର୍ଜୁ ଭାଇ ତ ଷ୍ଟିଲ୍ କାମ ତ ତାଙ୍କର ତ ପୁରା ଲଗେଇଦେଲେ ଗୋଟେ ଦିନ ପୁରା ରେଡି।
ଗୋଟେ ଦିନରେ କମ୍ପ୍ଲିଟ୍।
ଗୋଟେ ଦିନ କମ୍ପ୍ଲିଟ୍। ଆଉ ତମେ ବି ଭାଇ ଗୋଟେ ଦିନ କମ୍ପ୍ଲିଟ୍, ମାନେ ସବୁ କେମିତି?
ଅଛି, ଟେକ୍ନିକ୍ ଅଛି, କାମର ଟେକ୍ନିକ୍ ଅଛି।
ତଥାପି ଆପଣ ଶୋଉଛନ୍ତି ରାତିରେ?
ଶୋଇ ପାରୁନି ଭାଇ।
ଶୋଇପାରୁନାହାନ୍ତି?
2ଟା ହେଲାଣି, ରାତି 2ଟା ହେଲାଣି।
2ଟା ହେଲାଣି।
ପୁଣି ଏବେ ଯାଇ କାମ କରିବେ ନା ଶୋଇବେ?
ନା, ଏବେ ଟିକେ ପଳେଇବି ଘରକୁ।
ରେଷ୍ଟ ନେଇ କାଲି ସକାଳୁ।
କାଲି ସକାଳେ ପୁଣି ଜିନିଷ କଲେକ୍ସନ ହବ।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ମାନେ କଷ୍ଟ କରୁଛନ୍ତି, ଯେମିତି ଫଳ ପାଇବେ ସେମିତି ଭଗବାନ କରନ୍ତୁ। ଜୟ ଜଗନ୍ନାଥ।
ନା, ଯିଏ ବି ଆସୁଛନ୍ତି ମୋ ପାଖକୁ ସାଟିସ୍ଫାଇଡ ହେଇକି ଯାଉଛନ୍ତି, ଏତିକି ମୁଁ କହିପାରିବି।
ସେତିକି, ସେଇଟା ହିଁ ଭାଇ ଯଥେଷ୍ଟ, କାହିଁକିନା କଷ୍ଟମର ପାଇଁ ଆପଣ। ଠିକ୍ ଅଛି ତ, ହଉ ଭାଇ, ଧନ୍ୟବାଦ।
ହଉ।